ଜୟ ଜଗନ୍ନାଥ, ନମସ୍କାର। ମୁଁ ଦୀନଭଞ୍ଜନ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆପଣଙ୍କ ହୃଦୟରୁ ଆମ ଅନୁଷ୍ଠାନର ସମସ୍ତ ସଦସ୍ୟ ତଥା ସଦସ୍ୟମାନେ ଯେତେ ଧନ୍ୟବାଦ ଦେଲେ ମଧ୍ୟ ତାହା ନିଶ୍ଚିତ ଭାବରେ କମ୍ ହେବ। କାରଣ ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ଏତେ ଆମର କଥାକୁ ସମର୍ଥନ କରୁଛନ୍ତି ଏବଂ ଏତେ ସହଯୋଗ କରିବା ପାଇଁ ମନୋବୃତ୍ତି କରୁଛନ୍ତି, ଯାହା ଆମର ଜୁଲାଇ 5 ତାରିଖରେ ହେବାକୁ ଥିବା ବ୍ରତଘରକୁ ନିଶ୍ଚିତ ଭାବରେ ସଫଳ କରିବ, ଏଥିରେ ସନ୍ଦେହ ନାହିଁ। ଆମେ ଆମର ସଦସ୍ୟ ଆଉ ସଦସ୍ୟମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ଯେଉଁ ଆପଣମାନଙ୍କ ସାମ୍ନାରେ ଆମର ଜୁଲାଇ 5 ତାରିଖ ବ୍ରତଘର ବିଷୟରେ ସବୁ କଥା ରଖୁଛୁ, ତାହା ଆପଣମାନେ ନିଶ୍ଚିତ ଭାବରେ ଶୁଣୁଛନ୍ତି ଏବଂ ତାହାକୁ ଶୁଣି ସେହି ଅନୁସାରେ ଆପଣମାନେ ଆମକୁ ଭଲ ପାଇବା ମଧ୍ୟ ଦେଉଛନ୍ତି। ତେବେ ମୁଁ ଏକଥା ଆପଣମାନଙ୍କ ଆଗରେ କହିବାର କାରଣ କ'ଣ? କାରଣ ଗତ କିଛି ଦିନ ଭିତରେ ମୁଁ ଯେଉଁ ମୋର ପ୍ରୟାସ ଜାରି ରଖିଛି, ସେ ୟୁଟ୍ୟୁବ୍ ମାଧ୍ୟମରେ ହେଉ କିମ୍ବା ଫେସବୁକ୍ ମାଧ୍ୟମରେ ହେଉ କିମ୍ବା ଇନଷ୍ଟାଗ୍ରାମ ମାଧ୍ୟମରେ ହେଉ, ଆମର କଥାଟାକୁ ଆପଣମାନେ ନିଶ୍ଚିତ ଭାବରେ ଶୁଣୁଛନ୍ତି, ଏହା ମୁଁ ପରୀକ୍ଷା କରି ଦେଖିସାରିଛି। କାରଣ ଗତକାଲି ଏବଂ ଆଜି ଦୁଇ ଦୁଇ ଜଣ ମୋର ବନ୍ଧୁ ମୋତେ ଫୋନ୍ କରି କହିସାରିଲେଣି। ମାନେ ଜଣେ ତ ଆମର ମେମ୍ବରସିପ୍ ଅଲରେଡ଼ି ନେଇଗଲେଣି, ଆଉ ଜଣେ ମଧ୍ୟ ଆଜି ମୋତେ ଫୋନ୍ କରି କହିଛନ୍ତି, ଆମର କାମକୁ ବହୁତ ଭାବରେ ଧନ୍ୟବାଦ ଦେଇଛନ୍ତି। ଆମ କାମକୁ ସେ ବହୁତ ସୁନ୍ଦର ଭାବରେ ଗ୍ରହଣ କରିଛନ୍ତି ଏବଂ କହିଛନ୍ତି, ମୋ ଦ୍ୱାରା ଯାହା କିଛି ସମ୍ଭବ ହେବ, ଯଥାସମ୍ଭବ ଚେଷ୍ଟା କରିବି, ମୋତେ ଆପଣମାନଙ୍କ ସହିତ ରଖନ୍ତୁ, ଆପଣମାନଙ୍କ ସହିତ ମୋତେ ମିଶାନ୍ତୁ, ଆପଣମାନଙ୍କ ସହିତ ସାମିଲ କରନ୍ତୁ। ମୋର ଯେତେ ଦୂର ଚେଷ୍ଟା କରିବି, ଗୁଣ୍ଡୁଚି ମୂଷା ଭଳି ହେଉ ପଛେ ମଧ୍ୟ ଆପଣମାନଙ୍କୁ କିଛି ମାତ୍ରାରେ ମୁଁ ସହଯୋଗ କରିବି। ଦର୍ଶକ ବନ୍ଧୁ, ଏଇ ଟିକିଏ କଥା ନା, ଏଇ ଟିକିଏ କଥା ଆମକୁ ଆଗକୁ ବଢ଼ିବାରେ ବହୁତ ବଡ଼ ପ୍ରେରଣା ଦେଉଛି। ତେବେ ଯେଉଁମାନେ ମଧ୍ୟ ମୋର ଏଇ ଭିଡ଼ିଓକୁ ଆଜି ଦେଖୁଛନ୍ତି, ଆପଣମାନଙ୍କ ମନରେ ଯଦି କିଛି ବି ସାହାଯ୍ୟ ବା ସହଯୋଗ କରିବାକୁ ଇଚ୍ଛା ଅଛି, ତେବେ ନିଶ୍ଚିତ ଭାବରେ ଆମେ ଆପଣମାନଙ୍କ ସାମ୍ନାରେ ମାନେ ସହଯୋଗ କରିବା ପାଇଁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରି ରହିଛୁ। ଆପଣମାନେ ଆସନ୍ତୁ ଏବଂ ଆମକୁ ସହଯୋଗର ହାତ ବଢ଼ାନ୍ତୁ। ଏହା ଆମେ ନିଜ ପାଇଁ କେବେ ମଧ୍ୟ କିଛି କରୁନାହୁଁ, ସମାଜ ପାଇଁ ଯାହା ଆବଶ୍ୟକ ଗୋଟେ ସାମାଜିକ କର୍ମୀ ହିସାବରେ ଆମେ କରୁଛୁ। ତେଣୁ ଆମେ କେବଳ ଯେ ସାମାଜିକ କର୍ମୀ ତା ନୁହେଁ, ଆପଣମାନେ ସମସ୍ତେ ଜଣେ ଜଣେ ସାମାଜିକ କର୍ମୀ। ଆପଣମାନେ ହୁଏତ ନିଜେ ପ୍ରତ୍ୟକ୍ଷ ଭାବରେ ହେଉ କୌଣସି ପ୍ରକାର କୌଣସି ଅନୁଷ୍ଠାନ ସହିତ ଜଡ଼ିତ ନାହାନ୍ତି ବା ଥିବେ କହିହେଉନି, କିନ୍ତୁ ଯଦି ବା ଚାହୁଁଛନ୍ତି, ହୋପ୍ ଇଜ୍ ଲାଇଫ୍କୁ ସେତିକି ଭଲ ପାଇବା ଦେଉଛନ୍ତି, ହୋପ୍ ଇଜ୍ ଲାଇଫ୍ର କାମରେ ସେତିକି ନିଜେ ଖୁସି ହେଉଛନ୍ତି, ତେବେ ଆମେ ମଧ୍ୟ ଆପଣଙ୍କୁ welcome କରିବା ପାଇଁ ଅନାଇ ବସିଛୁ। ଆପଣ ଯେଉଁମାନେ ମଧ୍ୟ ବର୍ତ୍ତମାନ ମୋର ଏହି ଭିଡ଼ିଓକୁ ଦେଖୁଛନ୍ତି ଏବଂ ଆମର ଏହି ହୋପ୍ ଇଜ୍ ଲାଇଫ୍ର ବ୍ରତଘର କଥାକୁ ଜାଣୁଛନ୍ତି, ସେମାନେ ଯଦି କୌଣସି ପ୍ରକାର ବି ପ୍ରତ୍ୟକ୍ଷ ଭାବରେ ବା ପରୋକ୍ଷ ଭାବରେ ହେଉ ଆମ ସହିତ ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ଆମ ସହିତ ଜଡ଼ିତ ହେବା ପାଇଁ ଚାହୁଁଛନ୍ତି ଏବଂ ଆମକୁ ସହଯୋଗ କରିବା ପାଇଁ ଚାହୁଁଛନ୍ତି, ଆମେ ଆପଣଙ୍କୁ ସହୃଦୟତାର ସହିତ ସ୍ୱାଗତ କରୁଛୁ। ଆପଣ ନିଶ୍ଚିତ ଭାବରେ ଆସନ୍ତୁ, ଆମ ସହିତ ଯୋଗ ଦିଅନ୍ତୁ। କାରଣ ପ୍ରଥମରୁ ଆମ ସଦସ୍ୟ ତଥା ସଦସ୍ୟମାନେ ଆମେ ସମସ୍ତଙ୍କୁ ଜଣାଉଛୁ, ହୋପ୍ ଇଜ୍ ଲାଇଫ୍ ଯେ କେବଳ ଆମର ଅନୁଷ୍ଠାନ ତା ନୁହେଁ, ଏହା ସମସ୍ତଙ୍କର ଅନୁଷ୍ଠାନ। ସମସ୍ତେ ଆପଣମାନେ ଆସିକି ଆମ ସହିତ ଜଡ଼ିତ ହୋଇପାରିବେ। କାରଣ ଆମେ ସମାଜ ପାଇଁ ଗୋଟେ ବହୁତ ଭଲ କାମ କରୁଛୁ। ସମାଜରେ ଯେକୌଣସି ପ୍ରକାର ହେଉ, ସେ ରକ୍ତଦାନ ଶିବିର ହେଉ, ମାନେ ବୃଦ୍ଧାଶ୍ରମ କରିକିରି ଅବହେଳିତ ବାପା ମାଆମାନଙ୍କ ପାଖରେ ରଖି ସେବା କରିବାର ହେଉ, ଏଇ ଯେଉଁମାନେ ବ୍ରତ ହୋଇପାରୁନାହାନ୍ତି କୌଣସି କାରଣବଶତଃ ସେମାନଙ୍କୁ ବ୍ରତ କରିବାର ହେଉ, ରଥଯାତ୍ରା ସମୟରେ ସେବା କରିବାର ହେଉ କିମ୍ବା ସ୍ୱଚ୍ଛ ପୁରୀ, ଏ ସମସ୍ତ କାମ ଆମେ ରଖିଛୁ ହାତରେ। ଏବଂ ସେ ସମସ୍ତ କାମରେ ଯାହା ମଧ୍ୟ ଆପଣମାନେ ସହଯୋଗ କରିବା ପାଇଁ ଚାହୁଁଛନ୍ତି, ଆମେ ନିଶ୍ଚିତ ଭାବରେ ଆପଣମାନଙ୍କୁ ସ୍ୱାଗତ କରିବୁ। ତେବେ ଆଜି ପାଇଁ ରହୁଛି। ନିଶ୍ଚିତ ଭାବରେ ଦେଖାହେବା, ନିଶ୍ଚିତ ଭାବରେ ଆପଣମାନଙ୍କର କଲ୍ ଅପେକ୍ଷାରେ ମୁଁ ଆଶାରେ ରହିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।